ବ୍ରେକ୍ ପରେ ସ୍ୱାଗତ। ରଷିଆ ୟୁକ୍ରେନକୁ ନେଇ ବିବାଦ ଥମିବାର ନାଁ ଧରୁନି। କେତେବେଳେ କ'ଣ ହେବ ଆକଳନ କରିବା ମୁସ୍କିଲ। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ। ଆମେରିକା ଏବଂ ନାଟୋ ସାମରିକ ମେଣ୍ଟର ଚାପ ଏବଂ ଚେତାବନୀକୁ ଖାତିର ନ କରି ରୁଷ ଏବେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଦ୍ୱାରା ୟୁକ୍ରେନ ଦଖଲ ପାଇଁ ପ୍ରସ୍ତୁତ ହେଉଛି। ରୁଷ ସେନା ୟୁକ୍ରେନକୁ ତିନି ପଟୁ ଘେରି ରହିଛନ୍ତି ଏବଂ ରୁଷର ସମରାଭ୍ୟାସ ଆଜି ୟୁକ୍ରେନର ଉତ୍ତରାଞ୍ଚଳକୁ ମଧ୍ୟ ବ୍ୟାପିଯାଇଛି। ରୁଷ ଏବଂ ବେଲାରୁଷର ମିଳିତ ବାହିନୀ ଉତ୍ତରାଞ୍ଚଳରେ ନୂଆ ଅଞ୍ଚଳକୁ ସେମାନଙ୍କ ୱାର ଜୋନ୍ରେ ପରିଣତ କରିଛନ୍ତି। ୟୁକ୍ରେନକୁ ଚେତାବନୀ ଦେଇ ରୁଷ ଗତକାଲିଠାରୁ ଆରମ୍ଭ କରିଥିବା ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ପରୀକ୍ଷା ଆଜି ମଧ୍ୟ ଜାରି ରହିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି। ମାକ୍ରନ୍ ଏବଂ ପୁଟିନଙ୍କ ମଧ୍ୟରେ ପ୍ରାୟ 100 ମିନିଟ୍ ଧରି ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟ କ୍ରେମଲିନ୍ ମୁଖପାତ୍ର କହିଛନ୍ତି ଯେ ରୁଷ ୟୁକ୍ରେନକୁ ଦଖଲ କରିବା ପାଇଁ କୌଣସି ଯୋଜନା କରୁନାହିଁ ଏବଂ ଏକ ବୃହତ ସାମରିକ ରଣନୀତିକ ନିଷ୍ପତ୍ତି ଅନୁଯାୟୀ ସମରାଭ୍ୟାସ ଚାଲିଛି। ତେବେ ପଶ୍ଚିମ ରାଷ୍ଟ୍ରମାନେ ଲଗାତାର ରୁଷ ଆକ୍ରମଣ କରିବେ ବୋଲି ବୟାନ ଦେଉଥିବାରୁ ଏହା ଉତ୍ତେଜନାକୁ ବଢ଼ାଉଛି ଏବଂ ପରିସ୍ଥିତିକୁ ଜଟିଳ କରିଦେଉଛି ବୋଲି ରୁଷ ମୁଖପାତ୍ର କହିଛନ୍ତି।
ଏମିତିଆ ଗୋଟେ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ନାହିଁ, କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ନେଟୋର ମେମ୍ବର ତ ୟୁକ୍ରେନ ନୁହେଁ ଅଫିସିଆଲି। ତା ଛଡ଼ା ନେଟୋ ଫୋର୍ସେସ୍ ଡାଇରେକ୍ଟଲି ଯଦି ରଷିଆନ ଇନଭାଜନ ହୁଏ, ତାକୁ ରେଜିଷ୍ଟ କରିବେ by deploying soldiers or by deploying other military assets, ସେ ବିଷୟରେ ମଧ୍ୟ ସେମାନେ ଏଯାଏ ଆସ୍ୟୁରାନ୍ସ ଦେଇନାହାନ୍ତି। ଏଥିରେ ନାଟୋର ଯେଉଁ ଲିଡରସିପ୍ ଅଛି, ସେମାନେ ଏବେ ବି confused with regard to the next move of Putin। ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ diplomacy still has a chance। Negotiation ଚାଲିଛି, କଥାବାର୍ତ୍ତା ଚାଲିଛି। ଗୋଟେ ଯେଉଁ କଲର ରେଭଲ୍ୟୁସନ ହେଲା ବା ପିଙ୍କ ରେଭଲ୍ୟୁସନ ହେଲା, ସେଥିରେ ଆପଣ ଦେଖୁଛନ୍ତି ଯେ ୟୁକ୍ରେନ ଲିଡରସିପ୍ ଚାହୁଁଛନ୍ତି ନେଟୋ ଜଏନ୍ କରିବା ପାଇଁ। ଆଜ୍ ସଚ୍ ମୋର ଅଣ୍ଡରଷ୍ଟାଣ୍ଡିଂରେ ରଷା ପଟୁ ସେମିତି କିଛି ଏକ୍ସପାନସନିଷ୍ଟ ଏଜେଣ୍ଡା ନାହିଁ। କିନ୍ତୁ ଯଦି ନାଟୋ ଜଏନ୍ କରେ ୟୁକ୍ରେନ ବା ରଷା ବର୍ଡରରେ ଆସିକି ଯଦି ନାଟୋର ଫୋର୍ସେସ୍ ଡିପ୍ଲୟ ହୁଅନ୍ତି, because Ukraine join କଲେ ନାଟୋର ମିଲିଟାରୀ ଆସେଟ୍ସ ୟୁକ୍ରେନ ଡିପ୍ଲୟ ହେବ, ତାକୁ ପୁଟିନ ବର୍ତ୍ତମାନ ଆକ୍ସେପ୍ଟ
ବର୍ତ୍ତମାନ ପରିସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ନିଶ୍ଚିତ ଭାବରେ ଗମ୍ଭୀର ସିଚୁଏସନ ଅଛି ଏବଂ ଯୁଦ୍ଧର କଳା ବାଦଲ ୟୁକ୍ରେନ ଆଉ ରଷିଆ ଉପରେ ଘୁରି ବୁଲୁଛି। ୟୁରୋପର ଶେଷ ଯୋଉ ଇନିସିଏଟିଭ ଅଛି, ସେ ପଦକ୍ଷେପରେ ଯଦି କୂଟନୈତିକ ସ୍ତରରେ ଏହାର ସମାଧାନ ନ ହୁଏ, ତାହେଲେ ଆମେ ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ଦେଖିପାରୁ ଖୁବ କମ ସମୟରେ। କାରଣ ଆ ଭିତରେ କିନ୍ତୁ ଆଉ ଗୋଟେ କଥା ଅଛି, ଆଶା ସଞ୍ଚାର ହେଇଛି ଯେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଜୋ ବାଇଡେନ ଏବଂ ପୁଟିନଙ୍କ ସହିତ କଥା ହେଇଛନ୍ତି ଏବଂ ଗୋଟେ ପ୍ରକାରର ଶାନ୍ତି ଆଣିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଭିତରେ କଥାବାର୍ତ୍ତା ହେବାର ପ୍ଲାନ୍ ଅଛି। ତେଣୁ ନିକଟ ଭବିଷ୍ୟତ ହୋଇଛି, ଯାହାକି ଆମେ ଭାବୁଛୁ 72 ଘଣ୍ଟା ଭିତରେ କିଛି ନୂତନ ପଦକ୍ଷେପ ଏ ଦିଗରେ ଯଦି ନିଆଯାଏ, ତାହେଲେ ହୁଏତ ଯୁଦ୍ଧକୁ ଅଟକା ଯାଇପାରେ। ଆମେ ଆଶା କରୁଛୁ ଯେ ଇଏ ଯୁଦ୍ଧ ବିଶ୍ୱ ଯୁଦ୍ଧର ରୂପ ନ ନେଉ ଏବଂ ୟୁକ୍ରେନ ବାସୀଙ୍କ ପାଇଁ ବହୁତ ଗୋଟେ ବଡ ବିପଦ ଆଣିକି ଦେବ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖନ୍ତୁ, ୟୁକ୍ରେନ ଉପରେ ଆକ୍ରମଣ କରିବା ନେଇ କୌଣସି ଯୋଜନା ନଥିବା ରୁଷ ବାରମ୍ବାର କହି ଆସୁଛି। ତଥାପି ଆପଣ ଦେଖନ୍ତୁ, ୟୁକ୍ରେନ ଏବଂ ରୁଷ ସୀମାରେ ଏବେ ରୁଷର 1,90,000 ଯବାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ମୁତୟନ ଅଛନ୍ତି। ଆମେରିକା କଥା କୁହନ୍ତୁ, ୟୁନାଇଟେଡ୍ କିଙ୍ଗଡମ କଥା କୁହନ୍ତୁ, ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ ମିଳିତ ଭାବରେ ରୁଷର ଗୋଇନ୍ଦା ସଂସ୍ଥା ଉପରେ ନଜର ମଧ୍ୟ ରଖିଛନ୍ତି। ତ ଇଏ ଦେଖିବା କି ଆଗକୁ ମିଳିତ ଭାବରେ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି ବୋଲି ଆପଣ ଆଶାବାଦୀ ଅଛନ୍ତି କି? କାହିଁକି ନା ଇଏ ଦେଖିବା କି ଯୁଦ୍ଧ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଲାଣି ରୁଷ ଏବଂ ୟୁକ୍ରେନ ମଧ୍ୟରେ। କୌଣସି ମୁହୂର୍ତ୍ତ ମଧ୍ୟ ୟୁକ୍ରେନ ଉପରେ ଆଟାକ୍ କରିପାରେ ରୁଷ।
ରୁଷିଆର ମୂଳ ଉଦ୍ଦେଶ୍ୟ ରହିଛି ଆକ୍ରମଣ ନ କରି କିଭଳି ଭାବରେ ୟୁକ୍ରେନକୁ ନେଟୋର ସଦସ୍ୟତାରୁ ଦୂରେଇ ରଖିବା ଏବଂ ନେଟୋ, ଯୋଉଥିରେ କି ଆମେରିକା ଓ ତାଙ୍କର ସହଯୋଗୀ ରାଷ୍ଟ୍ରମାନେ ୟୁରୋପରେ ଅଛନ୍ତି, 30 ଜଣ ମେମ୍ବର ଅଛନ୍ତି, ବହୁତ ରାଷ୍ଟ୍ର ଯୋଉମାନେ ରଷିଆ, ସୋଭିଏତ ରଷିଆଠୁ ଭାଙ୍ଗି ଯାଇଥିଲେ ତାପରେ ଶୀତଳ ଯୁଦ୍ଧ ପରେ, ସେମାନେ ମଧ୍ୟ ନେଟୋରେ ଜଏନ କରିଛନ୍ତି। ତାହା ଦ୍ୱାରା ରଷିଆ ଏବେ ଫିଲ୍ କରୁଛି ଯେ ତାର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ଆମେରିକାର ସହଯୋଗ ରହିବା, ସାମରିକ ଚୁକ୍ତି ରହିବା ନିଶ୍ଚିତ ଭାବରେ ରଷିଆ ପାଇଁ ଆଭ୍ୟନ୍ତରୀଣ ବିପଦ ରହୁଛି। ଏଥିପାଇଁ ରଷିଆ ତାର ସାର୍ବଭୌମତ୍ୱ ଓ ଆନ୍ତରିକ ସୁରକ୍ଷାକୁ ସଜାଗ କରିବା ପାଇଁ, ଦୃଢ କରିବା ପାଇଁ ଏବେ ପଡୋଶୀ ରାଷ୍ଟ୍ରମାନଙ୍କ ଭିତରେ ଦେଖିବାକୁ ଚେଷ୍ଟା କରୁଛି ଯେ ରୁଷିଆ ବିରୋଧୀ କାର୍ଯ୍ୟ କିଏ କରୁଛନ୍ତି। ତେଣୁ ୟୁକ୍ରେନ ରୁଷିଆ ବିରୋଧୀ କାର୍ଯ୍ୟ କରୁଛି ବୋଲି ରୁଷିଆକୁ ଫିଲିଂ ହେଲା ପରେ ଏବଂ ନେଟୋ ଜଏନ କରିବାର ଇଚ୍ଛା ଯେତେବେଳେ ୟୁକ୍ରେନ ଜାହିର କଲା ପରେ, ଏବେ ରଷିଆ ବର୍ତ୍ତମାନ ଆକ୍ରମଣାତ୍ମକ ରୂପ ନେଇଛି ଏବଂ ଲକ୍ଷାଧିକ ସୈନ୍ୟ ୟୁକ୍ରେନ ବର୍ଡରରେ ଅଛନ୍ତି।
ତଥାପି ମଧ୍ୟ ଆକ୍ରମଣ ଯଦି କରିବାର ଥାନ୍ତା, ତାହେଲେ ସେ ପ୍ରକୃତରେ ଆକ୍ରମଣ କରିସାରନ୍ତେଣି। ତେଣୁ ଆକ୍ରମଣ
କମଳାକାନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବା କି ଧୀରେ ଧୀରେ ଉତ୍ତେଜନାପୂର୍ଣ୍ଣ ହେଲାଣି, ଏ କ୍ଷେତ୍ରରେ ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର?
ଭାରତର ଷ୍ଟାଣ୍ଡ ତ ନ୍ୟୁଟ୍ରାଲ ଅଛି, ୱେଟ୍ ଆଣ୍ଡ ୱାଚ୍ ଅଛି। ତାପରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ କଥାବାର୍ତ୍ତା କରିବାର ଅଛି, କାରଣ ଆମେରିକା ଓ ରଷିଆ ଉଭୟ ଯେ ମୁହାଁମୁହିଁ ହେଲା ଭଳି ପରିସ୍ଥିତିରେ ଅଛନ୍ତି। ଉଭୟ ରାଷ୍ଟ୍ର ଭାରତ ସହିତ ଭଲ ସମ୍ପର୍କ ରହିଛି ଏବଂ ଭାରତର ବହୁତ 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ୟୁକ୍ରେନରେ ପଢୁଛନ୍ତି। ତେଣୁ ଭାରତ ପାଇଁ ଏ ଗୋଟେ ଜଟିଳ ସମସ୍ୟା। ଉଭୟ ତରଫରେ ତାଙ୍କର ଫ୍ରେଣ୍ଡ ଅଛନ୍ତି, ଯୁଦ୍ଧ କରୁଛନ୍ତି। ତେଣୁ ଭାରତ ଚାହିଁବ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ କିଭଳି ଭାବରେ କୂଟନୀତିର କଥାବାର୍ତ୍ତା ଦ୍ୱାରା ଏ ସମସ୍ୟାର ସମାଧାନ ହେବା ଉଚିତ।
ଭାରତ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।